ଗଞ୍ଜାମ ଜିଲ୍ଲା ପୋଲସରା ଖଇରଚଟା ଗ୍ରାମରେ ଅଘଟଣ। ରବିବାର ସକାଳ ପ୍ରାୟ 9:30 ସମୟରେ ପାଳଗଦାରେ ନିଆଁ ଜଳି 4 ଜଣ ଶିଶୁ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ପୋଲସରା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ବ୍ରହ୍ମପୁର ବଡ଼ ମେଡିକାଲରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଶିଶୁ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛି। ମୃତକ ଶିଶୁମାନଙ୍କ ପରିଚୟ ପୋଲସରା ଖଇରଚଟା ଗ୍ରାମର ଜୟସେନ ଗୌଡ଼ଙ୍କ 7 ବର୍ଷର ପୁଅ ଦୀପକ ଗୌଡ଼, ସନ୍ତୋଷ ଜେନାଙ୍କ 5 ବର୍ଷର ପୁଅ ସାଇରାମ ଜେନା ଓ ସୁକାନ୍ତ ଜେନାଙ୍କ 6 ବର୍ଷର ଝିଅ ଇତିଶ୍ରୀ ଜେନା ବୋଲି ଜଣାପଡ଼ିଛି। ସେହିପରି ଗୁରୁତର ଅବସ୍ଥାରେ ଚିକିତ୍ସା ହେଉଥିବା ଶିଶୁର ପରିଚୟ ରତ୍ନାକର ଜେନାଙ୍କ 6 ବର୍ଷର ପୁଅ ଆଲୋକ ଜେନା ବୋଲି ଜଣାପଡ଼ିଛି। ଶିଶୁଟିର ପ୍ରାଥମିକ ଚିକିତ୍ସା ପରେ ତାକୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯିବ ବୋଲି ଡାକ୍ତର ସୁନୀଲ ଅଗ୍ରୱାଲ ସୂଚନା ଦେଇଛନ୍ତି।
ଦି ଲୋକ ଯାକ ଖେଳୁଥିବେ ବୋଲି ମୁଁ ଜାଣିଛି। ତାପରେ ସାଙ୍ଗେ ସାଙ୍ଗେ ଗଲେ, ମୁଁ କହିଲି ହଁ, ଦିଟା ଯାକ ପୁଅ ତ ଖେଳୁଥିବେ, ଆଉ କୁଆଡ଼େ ଯାଇଛନ୍ତି। ସାଙ୍ଗେ ସାଙ୍ଗେ ତ ଗଲେ, 5 ମିନିଟ୍ ଭିତରେ ଏମିତିକାର 5-10 ମିନିଟ୍ରେ ଏମିତି ହେଇଛି। ମୁଁ ଡାଲିଟା ଇଏ କରିକିରି ଯିବି, ମୋ ପିଲାକୁ ମୁଁ ଖୋଜିବି। 5 ମିନିଟ୍ରେ ଖୋଜୁଛି, 5 ମିନିଟ୍, 5 ମିନିଟ୍ ମୋ ପିଲାକୁ। ସେ 5 ମିନିଟ୍ରେ ମୁଁ ଖୋଜିବା ପାଇଁ ଗଲାବେଳୁ ପିଲାମାନେ କହିଲେ, ଏ ଜଳିଗଲା, ଜଳିଗଲା।
କ'ଣ ଜଳିଗଲା?
ସେଠି କ'ଣ ପାଳ କ'ଣ ଇଏ କରିକି ରଖିଥିଲେ, ସେଥିପାଇଁ ଜଳିଗଲା। କହିଲେ ଜଳିଗଲା, ଜଳିଗଲା। ପିଲା, ମୁଁ କହିଲି ପିଲା କୁଆଡ଼େ ଗଲା, କୁଆଡ଼େ ଗଲା ମୋ ପିଲା? କହିଲା ସେ ଭିତରେ ସବୁ ଏମିତି ମଞ୍ଚା କରିକି ଯେଉଁ ଖେଳୁଥିଲେ ପିଲା ହେଲେ ସବୁ ଚାରି ପାଞ୍ଚ
କେତେ ଜଣ ପିଲା ଖେଳୁଥିଲେ ନା କ'ଣ ହେଲା ସାହିରେ?
ପିଲାର ଅବସ୍ଥା ଏବେ କ'ଣ ଅଛି?
ଆଉ ଅବସ୍ଥା ଆଉ କ'ଣ ରହିବ? ପିଲା ତ ପଳେଇଲାଣି। ପିଲାର ଅବସ୍ଥା।
ପୁଅ ସହିତ ଆଉ କିଏ କିଏ ଖେଳୁଥିଲା ଗାଁରେ? ସାହିର କିଏ ଖେଳୁଥିଲା?
ସାହି ଚାରି ପାଞ୍ଚ ପିଲା ପୁରା।
କିଏ କିଏ ଖେଳୁଥିଲା?
ଭିତରେ ପିଲା କାହାର ମନେ ରହୁଛି, ଆଉ ଦିଟା ପିଲା ଜଳି ଯାଇଛନ୍ତି।
ନାତୁଣୀ ଗୋଟେ।
ନାତି କିଏ, ନାତୁଣୀ କିଏ?
ନାତି ଆଲୋକ ଜେନା ଆଉ ନାତୁଣୀ ଇତିଶ୍ରୀ।
କେତେ ପଢୁଥିଲେ? ଆଲୋକ କେତେ ପଢୁଥିଲା, ଇତି କେତେ?
ଆଲୋକ ଯାଉଛି ଏଇ ଅଙ୍ଗନବାଡ଼ିରେ ଆଉ ଇତିଶ୍ରୀ ଏକରେ।
କୋଉଠି ଖେଳୁଥିଲେ ମାନେ? କୋଉଠି ଖେଳୁଥିଲେ?
ମନ୍ଦିର ପାଖରେ।
ସେ ମନ୍ଦିର ପାଖରେ, ଗାଁର ବାହାରି।
ପାଳଗଦା ନା ଘରେ?
ଗୋଟେ ଆମର ଗୌର ସମାଜର ଗୋଟେ
କୋଠଘର।
ଲାଟ୍ରିନ୍ ଘର, ହଁ, ଲାଟ୍ରିନ୍ ଘର ଥିଲେ ସବୁ।
ନିଆଁ କେମିତି ଲାଗିଲା?
ନିଆଁ କେମିତି ଲାଗିଲା, ସେ ପିଲାମାନେ ଏକା ଜାଣିବେ, ବଡ଼ ଲୋକ କିଏ ନଥିଲେ।